ରାଉରକେଲା ମାଲଗୋଦାମ ନିକଟରେ ମାଲବାହୀ ଟ୍ରେନ ଦୁର୍ଘଟଣାଗ୍ରସ୍ତ ହୋଇଛି। ରେଲୱେ ଟ୍ରାକରୁ ଲାଇନଚ୍ୟୁତ ହୋଇଛି ୪ଟି ବଗି। ରେଲୱେ ପାଚେରୀ ଭାଙ୍ଗି ମାଲବାହୀ ଟ୍ରେନଟି ବସ୍ତି ଭିତରକୁ ପଶିଯାଇଛି। ଫଳରେ ଦୁଇଟି ଅଟୋ ସହ ୮ଟି ଠେଲା ଗାଡ଼ି ଭାଙ୍ଗି ଯାଇଥିବା ଅଭିଯୋଗ ହୋଇଛି। ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ତେବେ ଦୁର୍ଘଟଣା ଖବର ପାଇ ରେଲୱେ ଏଆର୍ଏମ୍ଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଓ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍କୁ ଟ୍ରାକ୍କୁ ଉଠାଇବା ପାଇଁ ରେଲୱେ ବିଭାଗ ପକ୍ଷରୁ କାର୍ଯ୍ୟ ଆରମ୍ଭ ହୋଇଛି। ରାଉରକେଲା ମାଲଗୋଦାମ ନିକଟରେ ମାଲବାହୀ ଟ୍ରେନ ଦୁର୍ଘଟଣା ହୋଇଛି। ରେଲୱେ ଟ୍ରାକରୁ ଲାଇନଚ୍ୟୁତ ହୋଇଯାଇଛି ୪ଟି ବଗି। ରେଲୱେ ପାଚେରୀ ଭାଙ୍ଗି ମାଲବାହୀ ଟ୍ରେନଟି ବସ୍ତି ଭିତରକୁ ପଶିଯାଇଛି। ଫଳରେ ଦୁଇଟି ଅଟୋ ସହ ୮ଟି ଠେଲା ଗାଡ଼ି ମଧ୍ୟ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏଥିରେ କେହି ମୃତାହତ ହୋଇନଥିବା ଯାହା ସୂଚନା ରହିଛି। ଦୁର୍ଘଟଣା ଖବର ପାଇ ରେଲୱେ ଏଆର୍ଏମ୍ଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ ଓ ରେଲୱେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, କ'ଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି? ଯେଉଁ ୪ଟି ବଗି ବସ୍ତି ଭିତରକୁ ପଶି ଯାଇଥିଲା, ବର୍ତ୍ତମାନର ସ୍ଥିତି କ'ଣ? କ'ଣ ସବୁ କ୍ଷୟକ୍ଷତି ହୋଇଛି? ମୃତାହତ କିମ୍ବା କେହି ଆହତ ହୋଇଛନ୍ତି କି?
ଶକ୍ତି, ଦେଖନ୍ତୁ, ରାଉରକେଲା ସହରର ମାଲଗୋଦାମ ଷ୍ଟକ୍ ୟାର୍ଡ ନିକଟରେ ଆପଣଙ୍କର ଇଏ ଯଦି ଆମେ ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଇଏ ହେଉଛି ସେଇ ମାଲବାହୀ ଟ୍ରେନ୍ଟି, ଯେଉଁ କଣ୍ଟେନରଟି ଥିଲା, ଆର ୪ଟି ବଗି ରାସ୍ତା ଉପରକୁ ଚଢ଼ି ଆସିଛି ଏବଂ ବସ୍ତି ଭିତରକୁ ପଶି ଆସିଛି। ଏବଂ ଯଦି ଆମେ ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ଦେଖନ୍ତୁ, ବର୍ତ୍ତମାନ ରେଲୱେରେ ମଧ୍ୟ ଗୋଟେ ସାଇକେଲକୁ କେମିତି ଧକ୍କା ହେଇଛି, ତା ସହିତ ଗୋଟେ ଅଟୋ କେମିତି ପାଲଟି ପଡ଼ିଛି ଏବଂ ଗୋଟେ ଘରଟା, ଏ ଘର ଆଉ ଯଦି କିଛି ସମୟ ଭିତରେ ମାନେ ଏଠି ଅଟକି ନଥାନ୍ତା ମାଲବାହୀ ଟ୍ରେନ୍ଟି, ତାହେଲେ ସିଧାସଳଖ ଘର ଭିତରକୁ ପଶି ଯାଇଥାନ୍ତା। ଖାଲି ଗୋଟିଏ ଘର ନୁହେଁ, ଆ ପଛରେ ଶହ ଶହ ଘର ରହିଛି। ତେଣୁ ନିଶ୍ଚିତ ଭାବରେ ଗୋଟେ କ୍ଷୟକ୍ଷତି ବଡ଼ ଧରଣର ହେଇଥାନ୍ତା ଏବଂ ଏଠି ମଧ୍ୟ ଅନେକ ଆହତ ମୃତାହତ ହେଇଥିବାର ହେବାର ମଧ୍ୟ ଆଶଙ୍କା ଥିଲା। କିନ୍ତୁ ଯାହା ହଉ, ସେ ଘଟଣା କିଛି ଘଟିନାହିଁ। ସୂଚନା ପାଇବା, ଦୁର୍ଘଟଣା ହେଇଥିବା ସୂଚନା ପାଇବା ପରେ ବନ୍ଧମୁଣ୍ଡା ଏଆର୍ଏମ୍, ଆପଣଙ୍କର ରାଉରକେଲା ଷ୍ଟେସନ ମ୍ୟାନେଜର, ରେଳ ବିଭାଗର ଅନ୍ୟ ବରିଷ୍ଠ ଅଧିକାରୀ, ରେଲୱେ ପୋଲିସ ଏବଂ ଆପଣଙ୍କର ଯେଉଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତା ସହିତ ଯେଉଁ ରାସ୍ତା ଉପରକୁ ଚଢ଼ି ଆସିଛି ଆପଣଙ୍କର ମାଲବାହୀ ଟ୍ରେନ୍ଟି, ବସ୍ତି ଭିତରକୁ ପଶିଛି, ତାକୁ ବର୍ତ୍ତମାନ କିପରି ଉଦ୍ଧାର ମାନେ ଟ୍ରାକ୍କୁ ଫେରାଇ ନିଆଯିବ, ସେ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ବର୍ତ୍ତମାନ ଇଞ୍ଜିନ୍ ଲାଗୁଛି ଏଇ ଟ୍ରେନ୍ରେ, ତେଣୁ ଆଉ କିଛି ସମୟ ପରେ ଆକୁ ଟ୍ରାକ୍କୁ ଫେରାଇ ନିଆଯିବ। କିନ୍ତୁ ଏଇ ଯେଉଁ ମାଲବାହୀ ମାଲଗୋଦାମ ଛକରୁ ଆପଣଙ୍କର ଯେଉଁ ରାସ୍ତାଟା ଯାଇଛି, ବର୍ତ୍ତମାନ ରାସ୍ତା ଉପରେ ଯେହେତୁ ମାଲବାହୀ ଟ୍ରେନ୍ଟି ରହିଛି, ତେଣୁ ରାସ୍ତା ଅବରୋଧ ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଶହ ଶହ ସଂଖ୍ୟାରେ ଏଠିକାର ଯେଉଁ ସ୍ଥାନୀୟ ବାସିନ୍ଦା, ସେମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ତେଣୁ ରେଳ ବିଭାଗ ପକ୍ଷରୁ ଯେଉଁ ବର୍ତ୍ତମାନ କିପରି ତାର ଉଦ୍ଧାର କାର୍ଯ୍ୟ ହେବ, ଟ୍ରାକ୍କୁ ଫେରାଇ ନେଇଯିବ, ସେ ନେଇ ଉଦ୍ୟମ ଜାରି ରହିଛି। ଏଠି କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ମ୍ୟାଡ଼ାମ୍, କେତେବେଳେ ଏଇ ଘଟଣା ଘଟିଲା ଆଉ କ'ଣ ହେଇଛି?
ସକାଳେ 6ଟାରେ ଘଟଣା ହେଇଛି। ଆମେ ବସିଥିଲି, ଆମେ ଭାବିଲି କି ବଡ଼ ଟ୍ରକ୍ଟା ଅଛି, ଆଉ ଦେଖିଲି ଆସିକିରି ତ ଦେଖିଲି ଟ୍ରେନ୍ଟା ଅଛି। ତ ମୁଁ ନିଜ ଭାବି ନ ପାରିଲି କି ହେଇଥି। ଆଗେ ବି ଦୁଇଥର ଏମିତିଆ ହେଇଛି, ଲେକିନ୍ ଏତେ ନୁକସାନ କେବେ ହେଇନଥିଲା ଏବେ ଯେତିକି ହେଇଛି। ତ ଆମେ ଏଇଟା କହିବାର ଅଛି କି ଗରିବ ଲୋକ ଅଛନ୍ତି, ସେ କିଛି କରିବାର ନାହିଁ, ସେମାନେ ଡେଲି କମାଇବାର ଖାଇବାର ଅଛନ୍ତି। ତାର ଅଟୋ ରିକ୍ସା ଏସବୁ ଭାଙ୍ଗା ହେଇଛି, ଘରଟା ଭାଙ୍ଗା ହେଇଛି, ସେଇଟାରେ ଟିକେ ମୁଆବଜା ହେଇଥାନ୍ତା। ଆଉ ଆମେ ତ ଜାଣୁଛି କି ହେଲା ଭୁଲ ହେଇଗଲା ସବୁଆଡ଼େ, କେମିତି କରିବାର ଅଛି, ଲେକିନ୍ ଯେଉଁଟା ହେଇଛି ସେଇଟା ବି ଆଗେ ପାଇଁ ଭଲ, କାହିଁକି ବହୁତ ବଡ଼ ବସ୍ତି ଏଇଟା, ଆଉ ଏଇଟା ଆଗେ ଆଉ ଭିତରକୁ ଯାଇଥାନ୍ତା, କେତେ ଲୋକର ଯାଇ ଜାନ ଚାଲି ଯାଇଥାନ୍ତା। ସେଇଟା ଲୋକକୁ ଟିକେ ଗଭର୍ଣ୍ଣମେଣ୍ଟକୁ ବି ବୁଝିବାର ଅଛନ୍ତି କି ଆଗେ କ'ଣ ଆକ୍ସନ୍ ନେବ କି।
ନିଶ୍ଚିତ ଭାବରେ ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି, କ'ଣ ହେଇଛି ଘଟଣା?
ଦେଖନ୍ତୁ, ଏଇଟା ଗୋଟେ ଆକ୍ସିଡେଣ୍ଟ ହେଇଛି ରେଲୱେର, ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଲୋକମାନଙ୍କର ଲସ୍ ହେଇଛି, ଏ ଯେଉଁ ଠେଲାବାଲା ଲସ୍ ହେଇଛି, ଗରିବ ଲୋକର ଘର ଭାଙ୍ଗିଛି, ନୂଆ ଅଟୋଟେ ଥିଲା ଚାପି ହେଇଛି। ତ ଏଆର୍ଏମ୍ କହିଲୁ, ତୁ ଏଟାକୁ ମାନେ ତାଙ୍କୁ କମ୍ପେନସେସନ୍ ଆକାରରେ ଦିଅ, ପଇସା ଦିଅ ତାଙ୍କୁ, ଆଉ ଏମିତି ଯେମିତି ନ ହେବ। ଆଉ ଫର୍ଦର ଆସ୍ୟୋର କଲେ ହେଲା କେମିତି? ଏଇଟା ହେବ କାହିଁକି ଏମିତି? ହଁ, ହେବ କାହିଁକି? ଏତେ ଜନଗହଳି ରାସ୍ତାରେ ଆଜି ଯଦି 1000 ଲୋକ ମରିଯାଇଥାନ୍ତେ, କ'ଣ କିଛି ଠିକ୍ ନଥିଲା? ତେଣୁ ଏସବୁ ଜିନିଷ ପାଇଁ ଆମେ ତାଙ୍କୁ କମ୍ପେନସେସନ୍ ପାଇଁ ଡିମାଣ୍ଡ କରୁଛୁ, ଆଉ ରେଲୱେ ଏଟାକୁ ଇମିଡ଼ିଏଟଲି ତାକୁ ଟେକଅପ୍ କର, ତାକୁ କମ୍ପେନସେସନ୍ ଦେଉ।
ନିଶ୍ଚିତ ଭାବରେ ଯେଉଁ କ୍ଷୟକ୍ଷତି ହେଇଛି, ଆପଣଙ୍କର ଦୁଇଟି ଅଟୋ ଭାଙ୍ଗିଛି, 8ଟି ଠେଲା ଗାଡ଼ି ଭାଙ୍ଗିଥିବାର ଅଭିଯୋଗ ହେଉଛି, ସାଇକେଲ ଭାଙ୍ଗିଛି। ତେଣୁ ତାର କିପରି କ୍ଷତିପୂରଣ ସେମାନେ ପାଇବେ, କାରଣ ସମସ୍ତେ ଗରିବ ଲୋକ, ସେ ନେଇ ମଧ୍ୟ ଦାବି ରହୁଛି। ଏବଂ ରେଳ ବିଭାଗ ଯେହେତୁ ଦୁର୍ଘଟଣା ସୂଚନା ପାଇବା ପରେ ରେଳ ବିଭାଗର ଏଆର୍ଏମ୍, ଅନ୍ୟ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଏବଂ ତଦନ୍ତ ପରେ ହିଁ ଦୁର୍ଘଟଣାର କାରଣ ଜଣାପଡ଼ିବ, କିପରି ଏ ଦୁର୍ଘଟଣା ହେଲା, ଟ୍ରାକ୍ ବାହାରକୁ ଟ୍ରେନ୍ କିପରି ଆସିଲା। ତେଣୁ ନିଶ୍ଚିତ ଭାବରେ ଏ ସମସ୍ତ ତଥ୍ୟ ତଦନ୍ତ ପରିସରରେ ରହିଛି ଏବଂ।
ତଦନ୍ତ ପରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ, ଯାହାର ବି ଆଦେହରେ ଦୋଷ ଭୁଲ ଥିବ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନିଆଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ହେଉଛି ଯେଉଁ ଟ୍ରେନ୍ଟି ରାସ୍ତା ଉପରକୁ ଆସିଛି, ବସ୍ତି ଭିତରକୁ ପଶି ଆସିଛି, ସେ ଟ୍ରେନ୍କୁ କିପରି ଟ୍ରାକ୍କୁ ଫେରାଇ ନିଆଯିବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ପଦକ୍ଷେପ ରେଳ ବିଭାଗ ପକ୍ଷରୁ ନିଆଯାଉଛି। ସାର୍, କ'ଣ ନିଶ୍ଚିତ ଭାବରେ ଆପଣଙ୍କର ରେଲୱେ ବିଭାଗ ପକ୍ଷରୁ ତ ତଦନ୍ତ ଆରମ୍ଭ ହୋଇଛି ଏବଂ ଆପଣଙ୍କର ବର୍ତ୍ତମାନ ପ୍ରାଥମିକତା ରହିଲା ଯେଉଁ ରାସ୍ତା ଉପରେ ଅଛି, ବସ୍ତି ଭିତରକୁ ମାଲବାହୀ ଟ୍ରେନ୍ଟି ପଶି ଆସିଛି, ତାକୁ କିପରି ଟ୍ରାକ୍କୁ ନିଆଯିବ ସେ ନେଇ ଉଦ୍ୟମ ଜାରି ରହିଛି। ରେଳ ବିଭାଗର ଯେଉଁ ଟିମ୍ ଅଛନ୍ତି ସମସ୍ତେ ପହଞ୍ଚିଛନ୍ତି, ରେଲୱେ ପୋଲିସ ପହଞ୍ଚିଛନ୍ତି ଏବଂ କିନ୍ତୁ ଆପଣଙ୍କର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆପଣଙ୍କର ଏଠି ଶହ ଶହ ସଂଖ୍ୟାରେ ସ୍ଥାନୀୟ ବାସିନ୍ଦା ଏଠି ଅଛନ୍ତି, ସେମାନଙ୍କର ଦାବି ହେଉଛି ଏ ଯେଉଁ ଦୁର୍ଘଟଣା ଘଟିଲା ଆର ତଦନ୍ତ କରାଯାଉ, ଯିଏ ଦୋଷୀ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ କ୍ଷୟକ୍ଷତି ହେଇଛି, ଅଟୋ ଦୁଇଟି ଭାଙ୍ଗିଛି, ଠେଲା ଭାଙ୍ଗିଛି, ତାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ଘର ବି କିଛି ଅଂଶରେ କ୍ଷୟକ୍ଷତି ହେଇଛି ସେ ଘରର ଯେଉଁ କ୍ଷତିଗ୍ରସ୍ତ ହେଇଛି ସେଠି ମଧ୍ୟ ତାଙ୍କୁ ସହାୟତା ପ୍ରଦାନ କରାଯାଉ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ଚାପା ଅସନ୍ତୋଷ ମଧ୍ୟ ସ୍ଥାନୀୟ ଅଞ୍ଚଳରେ ରହିଛି। ତେଣୁ ଆପଣଙ୍କର ରେଲୱେ ବିଭାଗର ଯେଉଁ ଅବହେଳା, ଯେଉଁ କାହାର ବି ଅବହେଳା ନିଶ୍ଚିତ ଭାବରେ ରହିଛି, କାରଣ ଦୁର୍ଘଟଣା ପଛରେ କାରଣ ବି ତ କିଛି ଅଛି। ତେଣୁ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହେବ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ଅବନୀ ରଞ୍ଜନ ମହାପାତ୍ର ଥିଲେ ରାଉରକେଲା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ ଯେ ୪ଟି ବଗି ବସ୍ତି ଭିତରକୁ ପଶିଯାଇଛି, ଟ୍ରାକରୁ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍ ଏବଂ ବସ୍ତିରେ ଗୋଟିଏ ଅଟୋ ଏବଂ କିଛି ଠେଲା ଗାଡ଼ି କ୍ଷତିଗ୍ରସ୍ତ ହୋଇଛି ଏବଂ ସ୍ଥାନୀୟ ଲୋକମାନେ ସେଠାରେ ରୁଣ୍ଡ ହୋଇଛନ୍ତି, କ୍ଷତିପୂରଣ ଦାବି କରୁଛନ୍ତି। ଯେଉଁ ଅଟୋ କିମ୍ବା ଯେଉଁ ଠେଲା ଗାଡ଼ି କ୍ଷତିଗ୍ରସ୍ତ ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ତଦନ୍ତ ହେଉ ଯେ ଏଭଳି ଘଟଣା କାହିଁକି ଘଟିଲା। ସୌଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନି, ଅର୍ଥାତ୍ କେହି ମୃତାହତ ହୋଇନାହାନ୍ତି କିମ୍ବା କେହି ଆହତ ହୋଇନାହାନ୍ତି। କିନ୍ତୁ ଯଦି ଗୋଟେ ଟ୍ରେନ୍ ଟ୍ରାକ୍ରୁ ବଗି ଖସି ବସ୍ତି ଭିତରକୁ ଫସିଯାଉଛି, ତେବେ ୟା ପଛରେ କାହାର ଦୋଷ ଏବଂ କାହାର ଦାୟିତ୍ୱହୀନତା ରହିଛି, ୟା ଉପରେ ତଦନ୍ତ ହେବା ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଅବନୀ।